ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆଜି ପୁଣି ମୋ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଜୟ ଜୟକାର ହେଇଛି। ତିଲୋତ୍ତମା ମହାରଣା, କେନ୍ଦୁଝର ଆନନ୍ଦପୁରରୁ ସେ ମେସେଜ କରିଥିଲେ। ତାଙ୍କ ପୁଅ କାହ୍ନା ମହାରଣା ଆଇଡିରୁ ମେସେଜ କରିଥିଲେ। ତାଙ୍କ ହଜବେଣ୍ଡ 22 ବର୍ଷ ହେଲାଣି ମଦ ପିଉଥିଲେ ଆଉ 5 ବର୍ଷ ହେଲାଣି ଗଂଜେଇ ଟାଣୁଥିଲେ ଆଉ ଦିନେ ଆଇଁଷ ନହେଲେ ଖାଇପାରୁନଥିଲେ। ଏମିତି ତାଙ୍କର ସବୁଦିନ ଆଇଁଷ ଦରକାର ହିଁ ଦରକାର। ଆଉ ସେ ଦିଦି ତାଙ୍କୁ 8 ମାସ ହନୁମାନ ଠାକୁରଙ୍କର ପାଦ ଧୁଆ ପାଣି ଦେଲେ, 90% ଭଲ ହେଇଯାଇଥିଲେ। ତାପରେ କ'ଣ କଲେ ନା, କଣ୍ଟିନ୍ୟୁ 2 ମାସ ସେ ବ୍ରହ୍ମ ମୁହୂର୍ତ୍ତ ପୂଜା କଲେ। ତ ବ୍ରହ୍ମ ମୁହୂର୍ତ୍ତ ପୂଜା କଲା ପରେ ଏବେ ମାସେ ହେବ ସେ ଭାଇ ଆଉ ମଦ ପିଉନାହାନ୍ତି ଆଉ ବହୁତ ଭଲ ମଣିଷ ହେଇଯାଇଛନ୍ତି। ମାନେ ଏତେ ସିଏ ବଦଳି ଯାଇଛନ୍ତି, କହୁଛନ୍ତି ତମେ ବିଶ୍ୱାସ କରିବନି, ସେ ସେଇ ଲୋକ, ମାନେ ଟୋଟାଲ ଆଇଁଷ ଛାଡ଼ି ଦେଇଛନ୍ତି। ଯୋଉ ଲୋକ ଆଇଁଷ ନହେଲେ ଭାତ ଯାଉନଥିଲା, ସେ ଲୋକ ଏବେ ଟୋଟାଲ ଆଇଁଷ ଛାଡ଼ି ଦେଇଛନ୍ତି। ଆଉ ଫାଷ୍ଟ ତ ବାବାଙ୍କର ସେ ବଡ଼ ଭକ୍ତ ହେଇଛନ୍ତି। ଆଉ ପ୍ରତି ମଙ୍ଗଳବାର, ଶନିବାର ସେ ହନୁମାନ ମନ୍ଦିର ଯାଉଛନ୍ତି ଆଉ ହନୁମାନ ଚାଳିଶା ପଢିକିରି ଆସୁଛନ୍ତି। ଇଏ ହେଉଛି ମୋ ବାଗେଶ୍ୱର ବାଲାଜୀ ଆଉ ମୋ ଶାରଳା ମା, ମଙ୍ଗଳା ମା, ତାରିଣୀ ମା, ସବୁ ମାଙ୍କର ଦୟା ଆଉ ଆଶୀର୍ବାଦ। କେବଳ ସେଇ ତାଙ୍କର ଆଶୀର୍ବାଦ ଥିଲା ବୋଲି ସେ ଏତେ ବାଟକୁ ଆସିଲେ। 22 ବର୍ଷ ପରେ ମଦ ଛାଡ଼ିଲେ, ମା ଲୋ। ଆଉ ମୁଁ ବି ଭଉଣୀ ବହୁତ ଖୁସି। ଶାରଳା ମା ବାଲାଜୀ ଏମିତି ଖୁସିରେ ରଖନ୍ତୁ ଆଉ ତମେ ବି ଖୁସିରେ ରୁହ, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଦୁନିଆରେ ନା କେହି ନିଜର ନୁହନ୍ତି, କେବଳ ଠାକୁରଙ୍କୁ ଛାଡ଼ିଦେଲେ। ଆଉ ତମେ ସେତିକି ସମର୍ପଣ ରଖିଥିଲ ବୋଲି ତମ ସ୍ୱାମୀ ବାଟକୁ ଆସିଲେ। ଏମିତି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହଉଥାଉ ଆଉ ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ ଆଉ ମୋ ମା ବାବାଙ୍କର ଏମିତି ଜୟ ଜୟକାର ହଉଥାଉ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।